ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଙ୍ଗମାନେ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସାଙ୍ଗମାନେ, ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଦେଶରେ ଚପଲ ପିନ୍ଧି ଗାଡ଼ି ଚଲାଇବା ଦ୍ୱାରା ଦଣ୍ଡ ମିଳିଥାଏ? ସାଙ୍ଗମାନେ, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡର ଟାଇମ୍ ପାଇବେ। ଏହାର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ସାଉଦି ଆରବ। ସାଉଦି ଆରବରେ ଚପଲ ପିନ୍ଧି ଗାଡ଼ି ଚଳାଇବା ଦ୍ୱାରା ଦଣ୍ଡ ମିଳିଥାଏ। ନେକ୍ସଟ ପ୍ରଶ୍ନ, କ୍ଷୀର ସହିତ କ'ଣ ମିଶାଇ ପିଇଲେ ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଦେଖୁଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ ନିଶ୍ଚିନ୍ତ କରିବେ। ଏବେ ଟାଇମ୍ଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ପାନ ମସଲା। କ୍ଷୀର ସହିତ ପାନ ମସଲା ଖାଇବା ଦ୍ୱାରା ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓଟି କେଉଁ ଏରିଆରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆପଣମାନଙ୍କ ଟାଇମ୍ ସରିଯାଇଛି। ଏହା ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ଅଛି କୋଷ୍ଠକାଠିନ୍ୟ। ବାସି ରୁଟି ଖାଇଲେ ଆମର କୋଷ୍ଠକାଠିନ୍ୟ ଭଳି ସମସ୍ୟା ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଭାରତ ଓ କେଉଁ ଦେଶରେ ଗାଈ ପୂଜା କରାଯାଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଖରେ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ନେପାଳ। ଭାରତ ବ୍ୟତୀତ ନେପାଳ ଦେଶରେ ମଧ୍ୟ ଗାଈର ପୂଜା କରାଯାଇଥାଏ। ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ହକି ଖେଳର ଯାଦୁଗର କାହାକୁ କୁହାଯାଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଭିଡ଼ିଓଟି କେଉଁ ଏରିଆରେ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହ ଜଡ଼ିତ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଧ୍ୟାନଚାନ୍ଦ, ଯିଏକି ହକି ଖେଳର ଯାଦୁଗର ବୋଲି ଆମେ କହିପାରିବା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଛୁଆ ଜନ୍ମ କଲେ 10 ଲକ୍ଷ ଟଙ୍କା ମିଳେ? ସାଙ୍ଗମାନେ, ଏହାର ଉତ୍ତର ଆଗରୁ ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାପାନ। ଜାପାନ ଦେଶରେ ଛୁଆ ଜନ୍ମ କଲେ 10 ଲକ୍ଷ ଟଙ୍କା ମିଳିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଦେଶରେ ମଣିଷ ଅପେକ୍ଷା କଙ୍ଗାରୁ ଅଧିକା ଦେଖାଯାଆନ୍ତି? ସାଙ୍ଗମାନେ, ଏହାର ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଷ୍ଟ୍ରେଲିଆ। ମଣିଷ ଅପେକ୍ଷା ଅଷ୍ଟ୍ରେଲିଆ ଦେଶରେ ଅଧିକ କଙ୍ଗାରୁ ଦେଖାଯାଇଥାନ୍ତି। ନେକ୍ସଟ ପ୍ରଶ୍ନ, ବିଜୁ ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆପଣମାନେ ଯଦି ଏହାର ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟ କରନ୍ତୁ। ସମୟଟି ଏବେ ଆପଣମାନଙ୍କର ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଞ୍ଜାମ। ବିଜୁ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ପଞ୍ଚନଦୀର ଭୂମି ଭାରତର କେଉଁ ରାଜ୍ୟକୁ କୁହାଯାଏ? ସାଙ୍ଗମାନେ, ଏହାର ଉତ୍ତର ଆଗରୁ ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଆପଣମାନଙ୍କ ଟାଇମ୍ଟି ସମାପ୍ତ ହୋଇସାରିଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ପଞ୍ଜାବ। ପଞ୍ଚନଦୀର ଭୂମି ଆମେ ପଞ୍ଜାବକୁ କହିପାରିବା। ନେକ୍ସଟ ଆନ୍ସର୍, କେଉଁ ଦେଶର ସବୁଠାରୁ ଅଧିକ ଚା ଉତ୍ପାଦନ କରାଯାଏ? ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଚା ଉତ୍ପାଦନ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଭାରତରେ ଆମ୍ବୁଲାନ୍ସ ସେବା କେବେ ଆରମ୍ଭ ହୋଇଥିଲା? ସାଙ୍ଗମାନେ, ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ଟାଇମ୍ଟି ସରିଯାଇଛି। ଦେଖିବା ଏହାର ଉତ୍ତରଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି 15 ଅଗଷ୍ଟ 2005 ମସିହାରେ ଆମ୍ବୁଲାନ୍ସର ପ୍ରଥମ ସେବା ଆରମ୍ଭ ହୋଇଥିଲା।
ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ଦେଶର ନାମ କ'ଣ? ସାଙ୍ଗମାନେ, ଏହାର ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଭାରତ ଓ ନେପାଳ। ଦୁନିଆର ସବୁଠାରୁ ବଡ଼ ହିନ୍ଦୁ ଦେଶର ନାମ ହେଉଛି ଭାରତ ଓ ନେପାଳକୁ ଆମେ କହିପାରିବା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳର ରଙ୍ଗ ଚାରି ପ୍ରକାରର ହୋଇଥାଏ? ସାଙ୍ଗମାନେ, ଏହାର ଉତ୍ତର ଆଗରୁ ଯଦି ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ତରଭୁଜ। ତରଭୁଜରେ ଚାରି ପ୍ରକାରର ରଙ୍ଗ ଥାଏ। ନେକ୍ସଟ ପ୍ରଶ୍ନ। ଜାତୀୟ ସଙ୍ଗୀତ ଆରମ୍ଭ କରିଥିବା ପ୍ରଥମ ଦେଶ କିଏ? ସାଙ୍ଗମାନେ, ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଏବେ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଟେନ। ଜାତୀୟ ସଙ୍ଗୀତ ଆରମ୍ଭ କରିଥିବା ଦେଶ ଆମର ବ୍ରିଟେନ। ନେକ୍ସଟ ପ୍ରଶ୍ନ। ମଣିଷମାନଙ୍କର କେତୋଟି କ୍ଷୀର ଦାନ୍ତ ଥାଏ? ସାଙ୍ଗମାନେ, ଏହାର ଉତ୍ତର ଯଦି ଆଗରୁ ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଦେଖିବା ଏବେ ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି 20ଟି। ମଣିଷମାନଙ୍କର 20ଟି କ୍ଷୀରଦନ୍ତ ରହିଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ପ୍ରଥମେ ଭାରତ ଦେଶ ପାଇଁ କିଏ ଶହୀଦ ହୋଇଥିଲେ? ସାଙ୍ଗମାନେ, ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଖୁଦିରାମ ବୋଷ। ଖୁଦିରାମ ବୋଷ ଭାରତରେ ପ୍ରଥମ ଶହୀଦ ହୋଇଥିବା ଲୋକ ଆମେ କହିପାରିବା। ନେକ୍ସଟ ଆନ୍ସର୍, ଆଜିର ଅନ୍ତିମ ପ୍ରଶ୍ନ। ଶାରୀରିକ ସମ୍ପର୍କ ପରେ କେଉଁ ଫଳ ଖାଇଲେ ଗର୍ଭଧାରଣ ହୋଇନଥାଏ? ଆପଣମାନଙ୍କ ପାଇଁ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଆଗରୁ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ସରିଯାଇଛି। ଏହାର ଉତ୍ତର ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଡେଲି ଏଇଭଳି ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପ୍ରିକଟ୍। ଆପ୍ରିକଟ୍ ଏକ ଫଳ। ଏହାକୁ ଶାରୀରିକ ସମ୍ପର୍କ ପରେ ଖାଇବା ଦ୍ୱାରା ଗର୍ଭଧାରଣ ହୋଇନଥାଏ। ସାଙ୍ଗମାନେ, ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।